ଶୁଭ ସକାଳ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ ପଢ଼ିବା। ତୁମେମାନେ ପରିବହନ ଆଉ ଯୋଗାଯୋଗ ବିଷୟରେ ଜାଣିସାରିଲଣି, ଏବେ ପଢ଼ିବା ବାଣିଜ୍ୟ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର ବୋଲି କୁହାଯାଏ। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ବାଣିଜ୍ୟ ବା ବେପାର ବୋଲି କୁହାଯାଏ। ଏଇ ବାଣିଜ୍ୟ ଦୁଇ ପ୍ରକାରର। ଗୋଟେ ହେଲା ଅନ୍ତଃ ବାଣିଜ୍ୟ, ଆଉ ଗୋଟେ ହେଲା ବହିର୍ବାଣିଜ୍ୟ। ଗୋଟେ ହେଲା ଅନ୍ତଃ ବାଣିଜ୍ୟ, ଆଉ ଗୋଟେ ହେଲା ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ। ଆଚ୍ଛା, ଏଇ ଯେଉଁ ଅନ୍ତଃ ବାଣିଜ୍ୟ, ଅନ୍ତଃ ବାଣିଜ୍ୟ ମାନେ କ'ଣ ନା କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ, କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃ ବାଣିଜ୍ୟ କୁହାଯାଏ। ଆଉ ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ, ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ କାହାକୁ କୁହାଯାଏ ନା ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାର, ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ବା ବାଣିଜ୍ୟ କାରବାରକୁ ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି କୁହାଯାଏ। ତାପରେ ଏଇ ଯେଉଁ ବାଣିଜ୍ୟ, ଏଥିରେ ଏଇ ଯେଉଁ ବହିର୍ବାଣିଜ୍ୟରେ ଯେଉଁ ବୈଦେଶିକ ମୁଦ୍ରା ପ୍ରଚଳିତ ହୋଇଥାଏ। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କ'ଣ କୁହାଯାଏ? ରପ୍ତାନି ଓ ବାଣିଜ୍ୟିକ ଉଦ୍ବୃତ୍ତି। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ତାହେଲେ ତୁମେ ଅନ୍ତର୍ବାଣିଜ୍ୟ କ'ଣ ଆଉ ବହିର୍ବାଣିଜ୍ୟ କ'ଣ ଜାଣିଲ? ଅନ୍ତର୍ବାଣିଜ୍ୟ ହେଲା ଦେଶ ଭିତରେ ଯେଉଁ ବ୍ୟବସାୟ ବା ବାଣିଜ୍ୟ କରାଯାଏ ତାକୁ କୁହାଯାଏ ଅନ୍ତର୍ବାଣିଜ୍ୟ। ଆଉ ବହିର୍ବାଣିଜ୍ୟ ହେଲା ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ବହିର୍ବାଣିଜ୍ୟ ବା ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି କୁହାଯାଏ। ଆଉ ଏ ଅନ୍ତର୍ଦେଶୀୟ ବାଣିଜ୍ୟରେ ବୈଦେଶିକ ମୁଦ୍ରା ବ୍ୟବହୃତ ହୋଇଥାଏ। ଆଉ ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ତାପରେ ଦେଖ, ଭାରତର ରପ୍ତାନି ଓ ଆମଦାନୀ ଦ୍ରବ୍ୟ। ଭାରତର ରପ୍ତାନି ଦ୍ରବ୍ୟ କ'ଣ କ'ଣ ନା ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ମୂଲ୍ୟବାନ ପଥର, ଅଳଙ୍କାର ଓ ପୋଷାକ, ତାପରେ ଖଣିଜ ଦ୍ରବ୍ୟ, ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁ ବାଦାମ। ଏଗୁଡ଼ିକ ହେଲା ଆମର ଭାରତର ରପ୍ତାନି ଦ୍ରବ୍ୟ। ଭାରତର ରପ୍ତାନି ଦ୍ରବ୍ୟ ତାହେଲେ ଜାଣିଲ କ'ଣ କ'ଣ ନା ଶିଳ୍ପଜାତ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଦ୍ରବ୍ୟ, ମୂଲ୍ୟବାନ ପଥର, ଅଳଙ୍କାର ଓ ପୋଷାକ, ଖଣିଜ ଦ୍ରବ୍ୟ, ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁ ବାଦାମ। ସେହିପରି ଭାରତର ଆମଦାନୀ ଦ୍ରବ୍ୟ କ'ଣ ନା ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା ଏବଂ ମୂଲ୍ୟବାନ ଖଣିଜ।
ମୂଲ୍ୟବାନ ଖଣିଜ ପଦାର୍ଥ କ'ଣ ନା ସୁନା, ରୂପା ଆଉ ରସାୟନ ପଦାର୍ଥ, ଏଗୁଡ଼ିକ ହେଉଛି ଆମର ଆମଦାନୀ ଦ୍ରବ୍ୟ। ଭାରତର ରପ୍ତାନୀ ଓ ଆମଦାନୀ ଦ୍ରବ୍ୟ ତୁମେ ଜାଣିଲ। ଏଇ ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇ ପଡ଼ିଛି। ତାପରେ ଆମେ ଦେଖିବା ସହରାଞ୍ଚଳର ଯାତ୍ରା ସମସ୍ୟା। ସହରାଞ୍ଚଳର ଯାତ୍ରା ସମସ୍ୟା ଓ ପ୍ରତିକାର। ସହରାଞ୍ଚଳର ଯାତ୍ରା ସମସ୍ୟା ଓ ପ୍ରତିକାର। ଆଚ୍ଛା, ତୁମେମାନେ ଦେଖୁଛ ବଡ଼ ବଡ଼ ସହରରେ ବର୍ତ୍ତମାନ ରାସ୍ତାଘାଟ ସବୁ ଜାମ୍ ରହୁଛି। କାହିଁକି ଜାମ୍ ରହୁଛି ନା ଆମର ଜନସଂଖ୍ୟା ବୃଦ୍ଧି ଘଟୁଛି, ତା ସହିତ ଗାଡ଼ି ମଟରର ମଧ୍ୟ ବୃଦ୍ଧି ଘଟିବାରୁ, ଅଧିକ ବ୍ୟବହାର ହେଉଥିବାରୁ ରାସ୍ତା ଗୁଡ଼ିକ ଜାମ୍ ରହୁଛି। ଦ୍ୱିତୀୟରେ ହେଲା ଚାରିଚକିଆ କାର୍ ଗୁଡ଼ିକ ବା ଚାରିଚକିଆ ଯାନ ଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବାରୁ ଆମର ରାସ୍ତା ଜାମ୍ ହେଉଛି। ତାହେଲେ ତାର ପ୍ରତିକାର କ'ଣ ସେଇଟା ଆମେ ଜାଣିଲେ, ତାର ସମସ୍ୟା କ'ଣ ପାଇଁ ରାସ୍ତା ଜାମ୍ ହେଉଛି। ତାହେଲେ ପ୍ରତିକାର କ'ଣ ନା ଆମେ କ'ଣ କରିବା ଦରକାର ନା ବର୍ଦ୍ଧିତ ଯାନବାହନର ସଂଖ୍ୟା, ବର୍ଦ୍ଧିତ ଯାନବାହନର ସଂଖ୍ୟା ଏବଂ ଲୋକମାନଙ୍କ ଯାତାୟାତକୁ ସହଜ ଓ ସୁଗମ କରିବା ପାଇଁ ବଡ଼ ବଡ଼ ସହରମାନଙ୍କରେ ନୂତନ ତ୍ୱରିତ ପରିବହନ ମାର୍ଗ, କ'ଣ ନୂତନ ତ୍ୱରିତ ପରିବହନ ମାର୍ଗ, ନୂତନ ତ୍ୱରିତ ପରିବହନ ମାର୍ଗମାନ ପରିକଳ୍ପନା କରାଯାଇଛି। ଏହି ତ୍ୱରିତ ପରିବହନ ମାର୍ଗ ପାଇଁ ନିମ୍ନୋକ୍ତ ଦିଗ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। କ'ଣ କରିବା ନା ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଆମେ କ'ଣ କରିବା, ସାଧାରଣ ପରିବହନ ବ୍ୟବସ୍ଥା ପାଇଁ ତାଙ୍କୁ ଉତ୍ସାହିତ କରିବା। ତାହେଲେ ତାଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେବା, ତା ଦ୍ୱାରା ଆମେ ତାଙ୍କୁ କିପରି ତ୍ୱରିତ ମାର୍ଗରେ ସେମାନେ ଯିବେ ଆଉ ପରିବହନ କରିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା, ଉତ୍ସାହିତ କରିବା। ଆଉ ବଡ଼ ବଡ଼ ଯାନ ଯେପରି ମୋ ବସ୍, ସେଗୁଡ଼ିକୁ କ'ଣ କରିବା, ପରିଚାଳନା ପାଇଁ ଉଦ୍ଦିଷ୍ଟ ମାର୍ଗ, ତାଙ୍କର ଯେଉଁ ମୋ ବସ୍ ଗୁଡ଼ିକ ପରିବହନ ପାଇଁ ତାକୁ ଉଦ୍ଦିଷ୍ଟ ମାର୍ଗ ବ୍ୟବହାର ପାଇଁ ନିୟମାବଳୀ ପ୍ରସ୍ତୁତ କରିବା ସହ ବାଧ୍ୟତାମୂଳକ ମଧ୍ୟ କରିବା ଆବଶ୍ୟକ। ତାପରେ ଦୁଇ ଚକିଆ ଓ ତିନି ଚକିଆ ଯାନ ପାଇଁ ଉଦ୍ଦିଷ୍ଟ ମାର୍ଗ ପ୍ରସ୍ତୁତ କରି ତା ପାଇଁ କଠୋର ନିୟମ ମଧ୍ୟ ଆମେ କରିବା ଆବଶ୍ୟକ। ତାପରେ ଆମେ ଆଉ କ'ଣ କରିବା ନା ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀମାନଙ୍କ ପାଇଁ କ'ଣ କରିବା ନା ପାଦଚଲା ପୋଲ ବା ଫୁଟ୍ ଓଭରବ୍ରିଜ୍ ତାର ନିର୍ମାଣ ମଧ୍ୟ କରିବା ଆବଶ୍ୟକ। ଯେଉଁ ଜାଗାରେ ଆମର ରାସ୍ତା ଗହଳି ରହୁଛି, ସେଇଠାରେ ଲୋକମାନେ କିପରି ସେ ରାସ୍ତାକୁ ପାର କରିବେ, ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ଫୁଟ୍ ଓଭରବ୍ରିଜ୍ ତିଆରି କରିବା ଆବଶ୍ୟକ। ତାପରେ ଆଉ କ'ଣ କରିବା ନା ପ୍ରତ୍ୟେକ ଛକରେ ଯାତାୟାତ ସଂକେତର ଅବଧି, ପ୍ରତ୍ୟେକ ଛକରେ ଯାତାୟାତ ସଂକେତର ଅବଧି ସଠିକ୍ ନିର୍ଦ୍ଧାରଣ ହେବା ଆବଶ୍ୟକ। ବୟସ୍କ, ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କଙ୍କ ପାଇଁ ଗମନାଗମନ ପାଇଁ କ'ଣ କରିବା ଦରକାର ନା ର୍ୟାମ୍ପର ବ୍ୟବସ୍ଥା କରିବା ଦରକାର। ବୟସ୍କ, ଅଳ୍ପ ବୟସ୍କ ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ। ତାପରେ ସଡ଼କ ଦୁର୍ଘଟଣା ଏଡ଼େଇବା ପାଇଁ କଠୋର ତଥା ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା କରିବା ଆବଶ୍ୟକ। କଠୋର ତଥା ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ।
ଆଉ କ'ଣ କରିବା ନା ସେଥିସହ ଜନସାଧାରଣମାନଙ୍କୁ ମଧ୍ୟରେ କିପରି ସଚେତନତା ରହିବ, ସେଇଟା ମଧ୍ୟ ଏକାନ୍ତ ଆବଶ୍ୟକ। ଆମେ ଯଦି ଏଇସବୁ ନିୟମ ଗୁଡ଼ିକ ମାନିବା, ତାହେଲେ ରାସ୍ତାରେ ଆମର କ'ଣ ହେବ? ଯାତ୍ରା ସମସ୍ୟା ହେବ ନାହିଁ ଆଉ ଲୋକମାନେ ସୁରୁଖୁରୁରେ ସୁବିଧାରେ ମଧ୍ୟ ଯା ଆସ କରିପାରିବେ। ତାହେଲେ ତୁମେମାନେ ଆଜି ଜାଣିଲ ବାଣିଜ୍ୟ କେତେ ପ୍ରକାର, କାହାକୁ କୁହାଯାଏ, ଆଉ ସହରାଞ୍ଚଳର ଯାତ୍ରା ସମସ୍ୟା ଓ ପ୍ରତିକାର ସମ୍ବନ୍ଧରେ। ତେଣୁ ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।